ଥାଇରଏଡ୍ ହେଉଛି ଏକ ସାଧାରଣ ସମସ୍ୟା। ଆସନ୍ତୁ ଜାଣିବା ଥାଇରଏଡର ସାଧାରଣ ଲକ୍ଷଣ। ଆଜିକାଲି ଥାଇରଏଡ୍ ରୋଗ ବହୁତ ସାଧାରଣ ହୋଇଗଲାଣି। ଏହାର ପ୍ରାରମ୍ଭିକ ଲକ୍ଷଣକୁ ବହୁତ ଅଣଦେଖା କରାଯାଏ। ଏହି ରୋଗ ଧୀରେ ଧୀରେ ଶରୀରର ମେଟାବୋଲିଜିମକୁ ଏବଂ ଚର୍ମକୁ ପ୍ରଭାବିତ କରିଥାଏ। ଯେତେବେଳେ ଏହାର ଗ୍ରନ୍ଥି ପ୍ରଭାବିତ ହୋଇଥାଏ, ତେବେ ସମଗ୍ର ଶରୀର ପ୍ରଭାବିତ ହେବାକୁ ଲାଗିଥାଏ। ଆସନ୍ତୁ ଜାଣିବା ଥାଇରଏଡର ଲକ୍ଷଣ କ'ଣ ଏବଂ ଏହା କେଉଁ କାରଣ ପାଇଁ ହୋଇଥାଏ। ଯଦି ଆପଣଙ୍କର ଥାଇରଏଡ୍ ବୃଦ୍ଧି ପାଉଛି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଥାଇରଏଡର ଗ୍ରନ୍ଥି ବେକର ତଳ ଭାଗରେ ଅବସ୍ଥିତ। ଏହି ହରମୋନ ଶକ୍ତି ଶରୀରରେ ଥିବା ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହି ହରମୋନ ଶକ୍ତି ଯେତେବେଳେ ଖରାପ ହେବାକୁ ଲାଗିଥାଏ, ସେତେବେଳେ ଶରୀରଟି ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଯାଏ। ଥାଇରଏଡ୍ ନୋଡ୍ୟୁଲ୍ସ କିମ୍ବା କର୍କଟ, ଯେଉଁଥିରେ ଗ୍ରନ୍ଥିରେ ଏକ ଗଣ୍ଠି କିମ୍ବା ଟ୍ୟୁମର ସୃଷ୍ଟି ହୋଇଥାଏ। ଆସନ୍ତୁ ଜାଣିବା ଥାଇରଏଡର ଲକ୍ଷଣ କ'ଣ। ଅସ୍ଥିରତା ଏବଂ ଚିନ୍ତା, ମୁଡ୍ ସୁଇଙ୍ଗସ୍ ଏବଂ ହାତ ଥରିବା, ଏହି ସମସ୍ୟା ଯଦି ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯଦି ଆପଣଙ୍କ ଖାଦ୍ୟ ଏବଂ ଦିନଚର୍ଯ୍ୟାରେ କୌଣସି ପରିବର୍ତ୍ତନ ଦେଖାଯାଉଛି, ତେବେ ଏହା ଥାଇରଏଡର ଗ୍ରନ୍ଥିର ଦୁର୍ବଳତା ଯୋଗୁଁ ହୋଇପାରେ। ଏଥିପାଇଁ ଶରୀରର କ୍ଷମତା ଶକ୍ତି ହ୍ରାସ ପାଇଥାଏ। କ୍ରମାଗତ ଭାବେ ଯଦି ଆପଣ ଏହି ଲକ୍ଷଣ ଅନୁଭବ କରନ୍ତି, ତେବେ ଖୁବ୍ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଡାକ୍ତରମାନେ ଠିକ୍ ପରାମର୍ଶ ଦେଇଥାନ୍ତି। ନିୟମିତ ଧୂମପାନ, ମଦ୍ୟପାନଠୁ ଦୂରେଇ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।